ଡବଲ ଇଞ୍ଜିନ୍ ସରକାର ସମୟରେ ଚାଲିଛେ ଡବଲ ଲୁଟ୍। ସାରର ଅଭାବ ଦେଖିକିରି ଚାଷୀମାନଙ୍କୁ ମନିଚ୍ଛା ଲୁଟି ଚାଲିଛନ୍ ବେପାରୀ। ସବସିଡି ରେଟ୍ ଥି ଚାଷୀମାନଙ୍କୁ ସାର ଦିଆଯାଉଛି ବୋଲି କହୁଛନ୍ ସରକାର, ହେଲେ ଅସଲରେ ଚାଷୀମାନେ ଚଢା ଦାମ ଥି ସାର ଘିନିକିରି ଲୁଟ୍ର ଶିକାର ହେଉଛନ୍। ଏନ୍ତା ଅଭିଯୋଗ ଆନିଛେ ଜୟ କିଷାନ ଆନ୍ଦୋଳନ। ଏ ଜୟ କିଷାନ ଆନ୍ଦୋଳନର ଗୋଟେ ପ୍ରତିନିଧି ଦଳ ବରଗଡ଼ ଜିଲ୍ଲାପାଳଙ୍କର ନିକଟ ଯାଇକିରି ଜିଲ୍ଲାନ ଚଢା ଦାମ ଥି ସାର ବିକ୍ରି ହେଉଥିବାର ବାବଦନ ଆଲୋଚନା କରିଛନ୍।
ବରଗଡ଼ ଜିଲ୍ଲାରେ ଚାଷବାସର ବ୍ୟସ୍ତତା ସମୟରେ ଚାଷୀମାନେ ରାସାୟନିକ ସାରକେ ନେଇକରି ଗୋଟେ ବିଷମ ପରିସ୍ଥିତିର ଶିକାର ହେଉଛନ୍। ସେମାନେ କୌଣସି ବେପାରୀ ପାଖକେ ଯେତେବେଳେ ସାର କିଣିବାର ଲାଗି ଯାଉଛନ୍, ଯେନ୍ଟା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର ହେଉଛେ, ୟୁରିଆ ହଉ, DAP ହଉ, ସେସବୁକେ ବହୁତ ଉଚ୍ଚା ଦରରେ ତାଙ୍କୁ କିଣିବାକେ ପଡ଼ୁଛେ। ବେପାରୀମାନେ ଅନେକ ସମୟରେ ହୋର୍ଡ଼ିଂ କରି କରି ତାହାକେ କଲା ବଜାରରେ ବେଶୀ ଦରରେ ବିକୁଛନ୍। ଇ ପରିସ୍ଥିତିଟା ଚାଷୀମାନଙ୍କର ଲାଗି ଗୋଟେ ବିଷମ ପରିସ୍ଥିତି ସୃଷ୍ଟି କରିଛେ। ୟୁରିଆର ଦର ବସ୍ତା ପିଛା ଯେତେବେଳେ 266 ଟଙ୍କା 50 ପଇସା, 500 ଟଙ୍କା ଉପରେ ପ୍ରାୟତଃ ଖୋଲା ବଜାରରେ ବିକ୍ରି ହେଉଛି। DAPର ଦାମ 1350 ଟଙ୍କା ହେଲା ବେଲକେ 1700 1800 ଟଙ୍କାରେ ବିକ୍ରି ହେଉଛି। ଚାଷୀମାନେ ଇ ପ୍ରକାର ଯେନ୍ ପରିସ୍ଥିତିର ଶିକାର ହେଉଛନ୍, ବିଭିନ୍ନ ଜାଗାରେ ଚାଷୀମାନେ ଯେତେବେଳେ ସଂଗଠିତ ହେଉଛନ୍, ସେମାନଙ୍କୁ କୃଷି ବିଭାଗ ତରଫରୁ କେତେ ଜାଗାରେ କିଛି କିଛି ସାର ଦେବାର ବ୍ୟବସ୍ଥାଟେ ତ କରୁଛନ୍, କିନ୍ତୁ ଏତାର ଯଦି ଗୋଟେ ସ୍ଥାୟୀ ସମାଧାନଟେ ନାଇଁ ହେବା, ତାହେଲେ ଏଇଟା ଚାଷୀମାନେ ଘୋର ଶୋଷଣର ଶିକାର ହେବେ।
କୃଷି ବିଭାଗର ସୂଚନା ଅନୁସାରେ ଜିଲ୍ଲାକେ DAP ସାର ଅତକା ଆସିଛେ, ୟୁରିଆ ସାର ବି ଯଥେଷ୍ଟ ପରିମାଣ ଥି ମହଜୁଦ ଅଛି। ହେଲେ ଅସାଧୁ ବେପାରୀମାନେ ସାରର ଅଭାବ ଦେଖିକିରି ଚାଷୀମାନଙ୍କୁ ଲୁଟ୍ କରୁଛନ୍ ବୋଲି ସଂଗଠନ ତରଫରୁ ଅଭିଯୋଗ ହେଇଛେ।
ଆମେ ବରଗଡ଼ ଜିଲ୍ଲା ଜୟ କିଷାନ ଆନ୍ଦୋଳନର ଗୋଟେ ପ୍ରତିନିଧି ମଣ୍ଡଳୀ ଆମେ ଆଜି ଜିଲ୍ଲାପାଳ ପାଖକୁ ଆସିଥିଲୁ। ଆମେ ଗୋଟେ ତଥ୍ୟ ଦେଖିଲୁ ଆଜି ମାନେ ଜିଲ୍ଲା କୃଷି ବିଭାଗ ଅଫିସରେ ଯେ ବରଗଡ଼ ଜିଲ୍ଲାରେ ରିକ୍ୱାରମେଣ୍ଟ ୟୁରିଆର ତାମାନେ 33,800 ଟନ୍ ତାମାନେ ରିକ୍ୱାରମେଣ୍ଟ, କିନ୍ତୁ ଅବ ତକ୍ ତାମାନେ 28,228 ଟନ୍ ଆସି ସାରିଲାନ। ସେ ଭିତରୁ 16,000 କେବଳ ପ୍ୟାକ୍ସକି ଯାଇଛି। ତ 28,228 ଆସିଲା ସତ୍ତ୍ୱେ ବି ମାନେ ଅଧିକାଂଶ ଚାଷୀ ୟୁରିଆ ନୁହେଁ ପାନ୍ତେଲ। ଦୁଇ ନମ୍ବରରେ DAP ତାମାନେ 17,000 ଟନ୍ ରିକ୍ୱାରମେଣ୍ଟ ଏବଂ 17,000 ଟନ୍ରୁ 134 ଟନ୍ ବେଶୀ ଆସିଛେ, କିନ୍ତୁ ତାମାନେ 50% ଚାଷୀ ବି ସେ DAP ସାର ନୁହେଁ ପାନ୍ତେଲ। ତ ଏ ସାର ଗଲା କେହିଁ, ମାନେ DAP urea ଏ ସାର ଗଲା କେହିଁ? ବରଗଡ଼ ଜିଲ୍ଲା ପ୍ରଶାସନ କହୁଛନ୍ ଯେ 50% ଆମେ ପ୍ୟାକ୍ସକେ ଦେଉଛୁ ଏବଂ 50% ଆମେ ଡିଲରକେ ଦେଉଛୁ। ପ୍ୟାକ୍ସରେ ତ ଚାଷୀମାନେ ପାଉଛନ୍, କିନ୍ତୁ ଡିଲରକେ ଯେନ୍ ସାରଟା 50% ଦିଆହେଉଛି, ଗୋଟେ ବସ୍ତା ବି ଚାଷୀ ତାମାନେ ନାଇଁ ପାଇବାର୍ ସରକାରୀ ରେଟ୍ରେ। କାଁ ଭାଁ ତାମାନେ ଯଦି କେନୁ ଆନ୍ଦୋଳନ ଯଦି ହେବା, କିଛି ଚାଷୀ ଯଦି 10-15 ଗ୍ରୁପ୍ ହେଇକି ଆମେ ଯଦି ଆସ୍ମୁ ତ ତାହେଲେ 50-100 ବସ୍ତା ଦେଇଦୁଆ ଦଉଛନ୍, କିନ୍ତୁ ଜଣେ ଚାଷୀକି ବି ତାମାନେ ସରକାରୀ ରେଟ୍ରେ ମାନେ ସାର୍ ଚାଷୀ ପାଇ ନାଇଁ ପାରବାର୍। ତାମାନେ ଏଇଟା ବରଗଡ଼ ଜିଲ୍ଲାର ତାମାନେ ସ୍ପଷ୍ଟ ଚିତ୍ର।
ବରଗଡ଼ ଜିଲ୍ଲାନ ଥିବାର ପ୍ରାଥମିକ କୃଷି ସେବା ସମବାୟ ସମିତି ଜରିଆନ ଚାଷୀମାନଙ୍କୁ ସାର ଯୋଗାଇ ଦେବାର ଲାଗି ସଂଗଠନ ତରଫରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।